So hello guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଦିନ ହେବ କୌଣସି ବି ଭିଡ଼ିଓ ମାନେ ଆଣିନଥିଲି କି ଅପଲୋଡ଼ କରିନଥିଲି। କ'ଣ ମାନେ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ବଟ୍ କେଉଁଠୁ ଷ୍ଟାର୍ଟ କରିବି, କ'ଣ କହିବି, କ'ଣ ଆପଣମାନଙ୍କୁ ସେୟାର କରିବି, ମୁଁ ନିଜେ ବି ଜାଣିପାରୁନି। କିନ୍ତୁ ଯେହେତୁ ଆଗକୁ ମୋତେ ମୋ ଚ୍ୟାନେଲ୍ ବି କଣ୍ଟିନ୍ୟୁ କରିବାର ଅଛି, ତ ତା ଭିତରେ ମୁଁ ମୋ ଲାଇଫ୍ର ସବୁକିଛି ଅପଡ଼େଟ୍ ବି ଆପଣମାନଙ୍କୁ ଦେବାର ଅଛି। ତ ସେଥିପାଇଁ କି ଭିଡ଼ିଓଟି ଷ୍ଟାର୍ଟ କରିଦେଲି କି ଆପଣମାନଙ୍କୁ ଜଣେଇ ଦେବାର ଅଛି। ଆଜିକୁ ଆସିକି 20 ଦିନ ଭଳିଆ ହେଇଯିବ ମୁଁ ଘରେ ହିଁ ଅଛି, କାହିଁକିନା ମୁଁ ଆଗରୁ ଆପଣମାନଙ୍କୁ କହିଥିଲି କି ମୋ ଜେଜେ, ଯାହାଙ୍କୁ କି ମୋ ବାପା ବୋଲି ଡାକେ, ତାଙ୍କ ଦେହ ଖରାପ ଥିଲା। ତ ମୁଁ ସେଥିପାଇଁକି ଆସିକି ଘରେ ନ୍ୟୁ ଇୟର୍ ଟାଇମ୍ରେ ଥିଲି। ତାପରେ ନ୍ୟୁ ଇୟର୍ ପରେ ମୁଁ ହଷ୍ଟେଲ ମାନେ ଯିବାକୁ ବାହାରିଥିଲି। ପୁଣି ଥରେ ତାଙ୍କ ଦେହ ଖରାପ ହେଲା, ମୁଁ ରହିଯାଇଥିଲି। ତାପରେ ପୁଣି ଗଲି ହଷ୍ଟେଲ। 3 ଦିନ ହଷ୍ଟେଲରେ ରହିନି, ତାଙ୍କ ଦେହ ବହୁତ ହି ସିରିୟସ୍ ହେଇଗଲା ହଠାତ୍ କିନା। ତ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଥିଲି, 3-4 ଦିନ ରହିକି ତାଙ୍କୁ ଦେଖିକିନା ଯିବି, ସେ ଟିକେ ଷ୍ଟେବୁଲ୍ ହେଇଗଲେ ମୁଁ ଯିବି। କିନ୍ତୁ ମୁଁ ଯିବାକୁ ବାହାରିଲି ସଣ୍ଡେ ଦିନ, 12 ଜାନୁଆରୀ ସଣ୍ଡେ ଦିନ ଯିବାକୁ ବାହାରିଲି। ଆଉ ସେଇଦିନ ହିଁ ହଷ୍ଟେଲ ଯାଇଥାନ୍ତି, କିନ୍ତୁ ବାପା ଚାଲିଗଲେ। ସେଦିନ ଟିକେ ଭଲ ଥିଲେ, ଭଲ ରେସ୍ପନ୍ସ କରୁଥିଲେ। ଆକ୍ଚୁଆଲି ସେ ଭଲ ହିଁ ଥିଲେ ଯେତେବେଳେ ମୁଁ ହଷ୍ଟେଲ ଯାଇଥିଲି। ସେ ବହୁତ ଷ୍ଟ୍ରଗଲ୍ କରି, ତାଙ୍କ ଦେହ ଯେତେ ବି ଖରାପ ଥାଉ, ସେ ନିଜେ କାମ ନିଜେ କରନ୍ତି। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ଦଶହରା ଟାଇମ୍ରେ ସେ ହଷ୍ଟେଲ ମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ। ତାପରେ ସେ ଘରକୁ ଆସିକି ବହୁତ ଷ୍ଟ୍ରଗଲ୍ କରିକି ନିଜେ ନିଜେ ତାଙ୍କ କାମ କରିବାକୁ, ସେ ସବୁବେଳେ ମାନେ ନିଜେ ନିଜ କାମ କରନ୍ତି। ଆଗରୁ ବି ବହୁତ ଥର ତାଙ୍କ ଦେହ ଖରାପ ହେଇଛି, ସେ ହସ୍ପିଟାଲ ଯାଆନ୍ତି, ହସ୍ପିଟାଲରୁ ଆସିକି ନିଜ କାମ ନିଜେ କରନ୍ତି। କିନ୍ତୁ ଏଇଥରକ ଧୀରେ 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 ଦେହ ଖରାପ ହେଇ ହେଇକି ହଠାତ୍ ସିରିୟସ୍ ଏତେ ହେଇଗଲା କି ଆମେ ଜାଣି ବି ପାରିଲୁନୁ। ହଠାତ୍ ଖାଇବା ପିଇବା, ଚାଲିବା ବୁଲିବା ନିଜେ ଚେଷ୍ଟା କରି କରୁଥିଲେ, କିନ୍ତୁ ହଠାତ୍ କ'ଣ ହେଲା, ଶୋଇଲେ ଯେ ଆଉ ଉଠିଲେନି ନା ଖାଇଲେନି ନା କିଛି ନାହିଁ। 4 ଦିନ ବେଡ଼୍ରେ ପଡ଼ିଛନ୍ତି। ଯାହା ମୁଁ ହଷ୍ଟେଲରୁ ଆସିଲା ପରେ ତାଙ୍କୁ ଲିକ୍ୱିଡ଼ ଆଇଟମ୍ ଯେତିକି ପାଟିରେ ଦେଇଛି ସେତିକି ଖାଇଛନ୍ତି। ତାପରେ 4 ଦିନ ହେଇନି, ହଠାତ୍ ଚାଲିଗଲେ। ଯେବେ ଗଲେ ସେଦିନ ବି ସିଏ ବହୁତ ମାନେ ବହୁତ ଭଲ ରେସ୍ପନ୍ସ କରୁଥିଲେ। ଡାକିଲେ ମାନେ ମୁହଁକୁ ଅନଉଥିଲେ, ପାଟି ବି ପଡ଼ିଯାଇଥିଲା। କିନ୍ତୁ ସେଇଦିନ ବହୁତ କଷ୍ଟ କରି ମୁଁ ବାପା ବାପା ବହୁତ ଥର ଡାକିଲା ପରେ ମୋତେ ଓଲୋ ବୋଲି ବି କହିଲେ। ସେ ସବୁବେଳେ ମୋତେ ଓଲୋ ବୋଲି କହନ୍ତି ଯେତେବେଳେ ବି ମୁଁ ତାଙ୍କୁ ଡାକେ। ସେଦିନ ବି ଓଲୋ ବୋଲି କହିଲେ ବହୁତ କଷ୍ଟରେ। ତାପରେ ମୁଁ ତାଙ୍କୁ କହିଲି, ବାପା, ତୁମେ ଉଠିବନି? କାହିଁ ଶୋଇକି ରହିଲ? ଉଠିଯାଅ। ସେ ମୋତେ ମୁଣ୍ଡରେ ଏମିତି ନାଇଁ କଲେ। ମୁଁ ତାଙ୍କୁ କହିଲି କି କାହିଁକି ନାଇଁ କରୁଛ? ତାପରେ ହର୍ଲିକ୍ସ ଆଣିକି ତାଙ୍କୁ ପିଆଇଦେଲି, ପିଇଲେ। ମମି ତାଙ୍କୁ ଚା ବହୁତ ପ୍ରିୟ। ମମି କହିଲା, ଚା ପିଇବ ବାପା? ଆଁ କଲେ। ମମି ଚା ଆଣିକି ଦେଲା, ବହୁତ ଭଲ ଭାବରେ ଚା ପିଇଲେ। ମମି କହିଲା, ମେଡ଼ିସିନ ଖାଇବ? ଆଁ କଲେ। ଭଲ ରେସ୍ପନ୍ସ କରିଥିଲେ, କିନ୍ତୁ ହଠାତ୍ ଏଇ ଲଞ୍ଚ ଟାଇମ୍ରେ 1:20ରେ ସେ ହଠାତ୍ ଚାଲିଗଲେ। ନୂଆ ବର୍ଷ ଆରମ୍ଭ ହଉ ହଉ ଆମ ଘରେ ଏତେ ବଡ଼ ଲସ୍ ହେଲା। ହଠାତ୍ ବାପା ଚାଲିଗଲେ। ମୁଁ ଆସିଥିଲି ତାଙ୍କୁ ଦେଖିବା ପାଇଁ କି ମୁଁ ଜାଣିନଥିଲି କି ସେ ହଠାତ୍ ଚାଲିଯିବେ। ଆପଣମାନେ ବି ବ୍ଲଗ୍ ଯେଉଁମାନେ କଣ୍ଟିନ୍ୟୁ କରିଥିବେ, ସେମାନେ ବ୍ଲଗ୍ରେ ବି ବହୁତ ଥର ଦେଖିଥିବେ ମୁଁ ବାପାଙ୍କୁ ଖୋଇଦିଏ, ସବୁ କରେ, ତାଙ୍କ ପାଖରେ ବସେ। ତ ମୁଁ ଆଉ ହଷ୍ଟେଲ ଯାଇପାରିଲିନି, ଅଛି। ଆଜିକୁ 15 ଦିନ ହେଇଗଲା ଘରେ ଅଛି। ମୋ ଜେଜେମା ବି ଅଛି, ତାକୁ ବି ମାନେ ବୁଝେଇ ବାଝେଇ ରଖିବାକୁ ପଡ଼ୁଛି। ଆମର ଆକ୍ଚୁଆଲି ଛୋଟ ଫ୍ୟାମିଲି। ବଡ଼ ଫ୍ୟାମିଲି ହେଇଥିଲେ କେଉଁଠି ନା କେଉଁଠି ଆଡ଼ଜଷ୍ଟ ହେଇଥାନ୍ତା, କିନ୍ତୁ ଆମର ଛୋଟ ଫ୍ୟାମିଲି, ବାବା, ମମି, ମୋ ସାନ ଭାଇ, ମୁଁ ଆଉ ଆମ ବାପା ବୋଉ 2 ଜଣ। ବାପା ତ ଚାଲିଗଲେ।
ମମି ସ୍କୁଲ ଯିବ, ମମି ମୋର ପ୍ରାଇମେରୀ ସ୍କୁଲ ଟିଚର୍, ସେ ସ୍କୁଲ ଯିବ, ଆମେ ଦୁଇ ଜଣ ହଷ୍ଟେଲ ପଳେଇବୁ। ବାବା ତାଙ୍କ କାମରେ ରହିଲେ, ମୋ ବୋଉଟା ଘରେ ଏକୁଟିଆ ହେଇଯିବ। ଏସବୁ ଭାବିକି ଭଲ ହିଁ ଲାଗୁନି। କିନ୍ତୁ ମୁଁ ବି କ'ଣ କରିବି, ମୋର ବି ପାଠ ପଢ଼ା ଅଛି। ମୁଁ ବହୁତ ଦିନ ହେବ ଆସିକି ରହିଗଲିଣି, ମୋତେ ବି ଯିବାକୁ ପଡ଼ିବ, ହଷ୍ଟେଲ ଯିବାକୁ ପଡ଼ିବ। ମୋର ଏକ୍ଜାମ୍ ବି ଆସିଲାଣି। ବାସ୍ ଏତିକି ଆପଣମାନଙ୍କୁ ସେୟାର କରିଦେବାର ଥିଲା କି ମୁଁ କାହିଁକି ମାନେ ବ୍ଲଗ୍ କରିପାରୁନି, କ'ଣ ସବୁ ହେଇଛି। ତ ଆଜି ପାଇଁ ଭିଡ଼ିଓ ଏତିକି, ଆଉ କିଛି କହିବିନି, ବାସ୍ ରହୁଛି। ନମସ୍କାର, ଜୟ ଜଗନ୍ନାଥ।